ଏତେ ଏତେ ରେଟ୍ କଣ ପାଇଁ ଡାଳିମ୍ବ? ମାନେ କ'ଣ ଆଦାୟ ହଉନି ନା କ'ଣ? ଆମଦାନୀ ହଉନି, ରପ୍ତାନି ହଉନି? କ'ଣ ଭାବିଲୁ ତୁ? Hello everyone, welcome to our new vlog. ସ୍ୱାଗତ କରୁଛି ଆପଣ ଆଉ ଗୋଟେ ନୂଆ ଭ୍ଲଗ୍ରେ। ଆମ ଘରେ ଇଏ ଆସିଲେ ଦେଖୁନ ନା, ଇଏ ଖାଲି ହରେ କୃଷ୍ଣ ହରେ ରାମ ହିଁ ଶୁଣୁଛି, ମାନେ ଗୀତା ଭାଗବତ ସବୁ ଶୁଣୁଛି। କୋଉ ଜନ୍ମରେ କ'ଣ କରିଥିଲା କେଜାଣି, ଏ ଜନ୍ମରେ ଯେ ଇଏ ଠେକୁଆ ହେଇକି ବି ଏସବୁ ଶୁଣୁଛି ତାକୁ ବହୁତ ବଡ଼ କଥା ଏଇଟା ଗୋଟେ। ଆଇ, ଇଏ କୋଉ ଜନ୍ମରେ କୋଉ କର୍ମ କରିଥିଲା ଯେ ଭଲ କର୍ମ, ଏଇ ଜନ୍ମରେ ଆମ ଘରୁ ଆସି ହରେ କୃଷ୍ଣ ହରେ ରାମ ହେଲା, ଲକ୍ଷ୍ମୀ ପୁରାଣ କେତେ କଣ ଶୁଣୁଛି ଯେ।
ତାକୁ ସେମିତି ସେ ଭାଗ୍ୟରେ
ଭାଗ୍ୟରେ ଅଜିଛି ସେ।
ହଁ, ବେଦ ଶାସ୍ତ୍ର ପୁରାଣ, ହଁ, ଭଜନ କୀର୍ତ୍ତନ ସବୁ ଏ ଘରେ ଅଛି।
ହଁ।
ହଁ, ଆଉ ଅଛି ଆଉ।
ମାନେ ବହୁ ମାନେ ଦିନ ରାତି ଏଇଟା ହିଁ ଚାଲିଥାଉଛି ଆମ ଘରେ।
ସେ କେତେ
ହରେ କୃଷ୍ଣ ହରେ ରାମ ଦିନ ରାତି ଆମ ଘରେ ଚାଲିଥାଉଛି।
କେତେ ଜନ୍ମ ସିଏ ତପସ୍ୟା କରିଥିଲା ବୋଲି ଏଇଭଳିଆ ସେ ଜଣକ ଘରେ ପୋଷା ପାଇଲା।
ପୋଷା ପାଇଲା।
ଜଣକ ଘରେ ବୋଲେ ସେମିତି କେମିତି ଭଗବାନ ଆଣି ତାକୁ ଜୁଟେଇଲେ।
ଜୁଟେଇଲେ ଆଉ।
ତ ଜ୍ଞାନୀ ନାହିଁ, ଜ୍ଞାନୀ ବୋଲି କହିବା ବୋଲି କିଛି ନହେଲେ ନୀତି ନିୟମ ଟିକେ ହଉଛି ଆଉ।
କଣ କହୁଛନ୍ତି ଆଇ? କୁନୁ, କଣ ଆଇ କହୁଛନ୍ତି?
ଆଉ କଣ କରିବା?
ଯାହା ବି ରୀତି ନିୟମ ହଉଛି ନା, ଇଏ ସବୁ ଶୁଣୁଛି। ଏଇ ପାଖରେ ଏଇ ରୁମରେ ହିଁ ବସିଥାଉଛି ସେ, ଆଉ ଦାଣ୍ଡ ଘରୁ ଯାଉନି।
ଆଉ ଏଇ ପୂଜାର ଧୂପ ସବୁ ଖାଇସାରିଲାଣି।
ହଁ ପରା, ସବୁତିକ ଫୁଲ ଫୁଲ ଖାଇ ଦଉଛି, ପୂଜା ଫୁଲ ଚଢାଇ ଦଉଛି।
ମୋ ପୂଜା ଗୋଡେଇକି ଏଇଠି ଥୋଇଥିଲି ଯେ ଗୋଡେଇ ଦେଇଛି ମୁଁ ରହିଲା।
ଆକ୍ଚୁଆଲିରେ ଇଏ ଏବେ 2 ମାସର ହେଲା, ମାନେ ଆମେ କିଣିବା ଆଗରୁ ସେ ମାସଟିରେ ଜନ୍ମ ହେଇଯାଇଥିଲା। ଆମେ ଧରିକି ଆସିବାର ଏବେ ମାସଟି ହେଲା, ମାସଟି ହେଇଗଲା ନାଇଁ ତ 2 ସପ୍ତାହ ହେଲା, 2 ସପ୍ତାହ, 2 ସପ୍ତାହ, 3 ସପ୍ତାହ ଉପରେ ହେଲା।
ନାଇଁ, ବେଶୀ ଦୁଷ୍ଟ ଗାଣ୍ଡି ଆଡୁ ମଉଳା ଟିକେ ଓଦା କନା ଛଡେଇ ମଉଳା ଟିକେ କାଇଁ ଧରି ମଉଳା ରହିଲାନି।
ନାଇଁ, ଠେକୁଆ ସବୁବେଳେ ଗାଧୋଇବା ପସନ୍ଦ କରେନି ନା।
ଆଉ ଇଏ କରିଦେବୁ ମତେ ଟିକେ।
କୁକୁର ବି ପସନ୍ଦ କରେନି, ଠେକୁଆ ବି ପସନ୍ଦ କରେନି ଗାଧୋଇବା ପାଇଁ। ଆହୁରି ଏ ସାନ ପିଲାଟା ଆଗକୁ ଥଣ୍ଡା ଜ୍ୱର ହେଇଗଲା ବେଲେ ଆଉ ଛାଡ଼ିବନି। ଆଉ ଭାଡ଼ା ତ ବାହାରି ପରିଲାନି ଆମର କଲେଜକୁ। ଏ ତୁ ପଛେ ଆଣେ ଦେଖେ, ତୁ ପଛେ ଆଣେ। କେତେବେଳେ ଆସିବୁ ତାହେଲେ?
ଘଣ୍ଟା ଅଧେ।
ଘଣ୍ଟେ ଅଧେ। ସେତେବେଳେ ମମି ବି ପଳେଇ ଆସିବେ।
A few moments later.
କେତେବେଳେ ପଳେଇ ଆସିଲୁ ରେ? ମୁଁ ଗାଧେଇକି ଆସିଲା ଭିତରେ ଇଏ ପଳେଇ ଆସିଛି। କଣ 12ଟା ଅଧେରୁ ପାଇଲୁଣି, ଘଣ୍ଟା ଅଧେରୁ କହୁଥିଲୁ କ୍ରିକେଟ ଦେଖିବାକୁ ପାଇଲୁ ରେ? କଣ ଭାବିଲୁ ତୁ, କ୍ରିକେଟ ଟିଭିରେ ଦଉଥିଲି ଦେଖିବାକୁ ପାଇଲୁ ନା କଣ 12ଟା ଅଧେରେ? ଆଉ ଆକୁ ଗୋଟାଏ ଟେନସନ, ଆଜି ଦଉଛି ନ୍ୟୁଜିଲାଣ୍ଡକୁ ଇଣ୍ଡିଆ ମ୍ୟାଚ୍, ସେଇଟା ଆଉ ଟିଭିରେ ଦଉନି, ଆମାଜନ ପ୍ରାଇମ ଭିଡିଓ ଦଉଛି, ଯୋଉଟା କି ଆମ ପାଖରେ ନାହିଁ। କିଛି କ୍ଲାସ ହେଲାଣି?
ନାଇଁ, ସେ ସେକେଣ୍ଡ ଇୟର ପରୀକ୍ଷା ଚାଲିଛି ତ।
ହଁ, ଏକ୍ଜାମ ଚାଲିଛି, ସେଥିପାଇଁ କ୍ଲାସ ହେଲାଣି।
19 ତାରିଖର।
ବାহ, 19 ତାରିଖରେ ଯାଇ କ୍ଲାସ ହବ।
ସୋମବାର ଦିନ।
ବଢିଆ ଆଉ।
ମାନେ 19 ନା, କାଲି 20 ତାରିଖ ଦିନ। ଏ ସୋମବାର ଦିନ ହବ, ସୋମବାର।
କଣ? କଣ କହୁଛି, ବାଇଆ ହେଇଲାଣି। 600 ଟଙ୍କା ପଡ଼ିଯାଉଛି ଆମାଜନ ପ୍ରାଇମ ଭିଡିଓ ଦେଖିବା ପାଇଁ, ଖାଲି ଖାଲି ଗୋଟେ ଦିନ ପାଇଁ ହେଲେ ଆଣୁ।
ଛଅଟା ମ୍ୟାଚ୍ ପାଇଁ ଆଣୁ।
ଛଅଟା ମ୍ୟାଚ୍ ପାଇଁ ଆଣୁ 600 ଟଙ୍କା ବୋଲେ ଟିକେଟ କାଉଣ୍ଟର ଗଲାବେଳେ ଲାଗିବ, ସେ ଯୋଉ ଷ୍ଟାଡିୟମ ଭିତରକୁ ଗଲାବେଳକୁ 100 100 ଟଙ୍କା ଦେଇକି ଜଣକୁ। ସେଥିପାଇଁ ରହିଯା, ହାଇଲାଇଟ୍ ଦବ, ହାଇଲାଇଟ୍ ଦେଖୁ।
ହାଇଲାଇଟ୍ ଦବନି, ହାଇଲାଇଟ୍ କୋଉଠି ଦବ?
ହାଇଲାଇଟ୍ ବି ଦବନି, ଆଉ ତାହେଲେ କିଛି ନାହିଁ। ଆଉ ସୌରଭ ମୁଁ ବାହାରୁଛୁ ଏବେ, ଘରର ଟିକେ କାମ ଅଛି ଆଉ ସପିଂ କରିବାର ଅଛି। ଇଏ ଆସନ ଆଣିଦବା। ହଁ, ନାଇଁ, କୁଶର ନାଇଁ, କୁଶ ତ ଖାଇଦବ ସେ ଠେକୁଆ ଆମର। ପ୍ଲାଷ୍ଟିକ ଆଣିଦବା ଆଉ। ଓକେ, ସତ୍ସଙ୍ଗ କରିବା ପାଇଁ ହଉନି ସୁବିଧା ବସିକି ତଳେ କରିବା ପାଇଁ, ଶୀତ ହଉଛି ନା ପ୍ରବଳ, ସେଥିପାଇଁ ଆସନ ଠିକ ଅଛି।
ଯେ ସେଇ ପାଖରୁ ଆଣିଦବ ଫ୍ରୁଟ୍ସ, ଡାଳିମ୍ବ।
ହଁ। ଫ୍ରୁଟ୍ସ, ଡାଳିମ୍ବ ଆଉ
ଡାଳିମ୍ବ ବେଶୀ 200 ଟଙ୍କା ଉପରେ ଥିଲେ ଆଣନି, କାହିଁକିନା ଓ ହଁ, ଥିଲା, ମୁଁ ସେଇଠୁ ଆଣିଥିଲି।
200 ଟଙ୍କା ଅଛି ଡାଳିମ୍ବ? ରେଟ୍ ଏଇଟା କଣ ପେଟ୍ରୋଲ ରେଟ୍ ନା କଣ?
ହଁ।
ପେଟ୍ରୋଲ ରେଟ୍।
ବୋଲେ ଆଣନି, ମିଠା ଆପଲ ଆଣ, କଦଳୀ।
ବାପାରେ।
ଏକାଦଶୀ
କେଜି 200 ବୋଲେ ଆଉ ଖାଇବ କଣ? କାଲି ରାତିରେ ସପିଂ କରି ଯାଇଥିଲୁ, ଆଉ ଅଧିକ ଦୋକାନ ଖୋଲା ନଥିଲା, ତ ଏବେ ଯାଉଛୁ ଆଉଥରେ। ଆଉ ବାଇକ୍ର ନମ୍ବର ପ୍ଲେଟଟା ଚେଞ୍ଜ କରାହବ ବାଇକ୍ର। ତମର ଯେମିତି ସ୍କୁଟର ଚେଞ୍ଜ ହେଇଗଲା, ସେମିତି ବାଇକ୍ର କରାହବ। ସେଟା କେବେ ଡିସେମ୍ବର କି ଜାନୁଆରୀ ଫେବୃଆରୀ ମାସକୁ ଆସିବ ଆଉ, କାହିଁକିନା ଆମର ମାସ ଲାଷ୍ଟ ନା ପୁରା, ସେଥିପାଇଁ।
ମୋଟା।
ତମର ନମ୍ବର 1 2 3 ହିସାବରେ, ଲାଇନ ହିସାବରେ ତମର ଜଲ୍ଦି ଥିଲା, ସେଥିପାଇଁ ପଳେଇ ଆସିଲା। ମୋର 7 ନା 8 9 ନମ୍ବର ଅଛି। ଆଉ ହେଲେ କଣ କଣ ଆଣିବା, କଣ କଣ ଆଣିବା?
ଶୁଣେ ଶୁଣେ, ଅଳ୍ପିକିଆ ବୋଲେ ତୁ ଡେସ୍କ୍ରିପସନ କରୁନୁ ବ୍ଲଗରେ।
ଅଧ କିଲୋ।
ମୁଁ ତତେ କେତେ କହିଥିଲି କି?
ଅଧ କିଲେ, ଅଧ କିଲେ କଣ ଆଣିବି? କଦଳୀ, ଆପଲ। ଅଧ କିଲେ କିଏ କଦଳୀ, ପୁଣି ଅଧ ଡଜନ କହିବା କଥା।
ଅଧ ନାଇଁ, ଅଧ କେଜି।
ହଁ।
ଅଧ କିଲୋ।
ବଡ କଦଳୀ କି କେଜିରେ?
ଆଚ୍ଛା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଥମେ ଦେଖିବା ଫ୍ରୁଟ୍ସ କୋଉଠି ମିଳୁଛି। ହେଲା, ଏଇଠି ମିଳିଯିବ, ଏଇଠି ମିଳିଯିବ। ଆଉ କ'ଣ ଆପଲ୍ ମିଠା ରହିବ ନା? ହଁ, ଦେଇଦିଅ। ହଁ, ଆଉ କ'ଣ ଭାଇ? ସେପଟେ ଦେଇଦିଅ, ସେପଟା। ହଁ, ଅଧ କେଜି ଦେଇଦିଅ।
ଡାଳିମ୍ବ କେତେ ଅଛି କି ଭାଇନା? ଡାଳିମ୍ବ କେତେ ଅଛି? 160, 160, 200 ଟଙ୍କା ଡାଳିମ୍ବ, 200। କଦଳୀ, ସେପେଟା ଆଉ କ'ଣ ଏପଲ୍, ଏ ତିନିଟା ମିଶେଇକି 120। ସେଇଟା ଗୋଟେ ଏକା ଗୋଟେ ମାନେ କେଜିଟି 160। ବାପରେ, ଡାଳିମ୍ବ ନା ଆଉ କ'ଣ ଏଇଟା ସୁନା? ଏତେ ଏତେ ରେଟ୍ କଣ ପାଇଁ ଡାଳିମ୍ବ? ମାନେ କ'ଣ ଆଦାୟ ହଉନି ନା କ'ଣ? ଆମଦାନୀ ହଉନି, ରପ୍ତାନୀ ହଉନି? ତାପରେ ଆହୁରି ଆଜି ଦଦେଇଙ୍କର ବର୍ଷିକିଆ, ତ ଆମେ ଯାଇପାରିଲୁନି ସେଇଠିକି ଗାଁକୁ। ମମିଙ୍କର ଛୁଟି ହେଲାନି ଆଉ ବାବାଙ୍କର ଛୁଟି ନାହିଁ ସିଆଡ଼େ ସ୍କୁଲ ବି। ଆମ ବାବାଙ୍କର ନିଜ ବଡ଼ ଭାଇଙ୍କର ବର୍ଷିକିଆ ଆଜି। ଆମେ ମାତ୍ର ଆଜି ଆମେ ଠିଆ ବି ହେଇପାରିଲୁନି ତାଙ୍କ ପାଖରେ, ସେଟା ଟିକେ ଦୁଃଖ ଲାଗୁଛି। ସେଥିପାଇଁ ଆମ ଘରେ ଆଜି ବିନା ପିଆଜ ରସୁଣ ସବୁ କିଛି ବନା ହେଇଛି। ଗୋଟେ ଟାଇମ୍ ହେଇଗଲାଣି, ଟ୍ୟୁସନ୍ ଟାଇମ୍ ହେଇଗଲାଣି। 3ଟା ହେଲେ ସିଏ ଟ୍ୟୁସନ୍ ପଳେଇବ। ଗାଡ଼ିର ନମ୍ବର ପ୍ଲେଟ୍ ତ ଚେଞ୍ଜ ହେଇଗଲା, 3ଟା ହେଇଗଲାଣି। ଫାଇନାଲି ନମ୍ବର ପ୍ଲେଟ୍ ଚେଞ୍ଜ ବି ହେଇଗଲା। ଏ ମାସର 24 ତାରିଖରେ ଆଉ ନମ୍ବର ପ୍ଲେଟ୍ ଚେଞ୍ଜ ହେଇଯିବ ମୋ ବାଇକ୍ରେ, ପଲସରରେ। ବାহ, ଆସନ ନେବା ନା ପ୍ଲାଷ୍ଟିକ୍ର। ଆଉ ତୋ ପାଇଁ କ'ଣ ଦରକାର? ବାନିଆନ୍ ଫାନିଆନ୍, ହାଫ୍ କଟିଂ ଫଟିଂ, ଅଣ୍ଡର ଚଡ୍ଡି ବାନିଆନ୍ ସବୁ ଅଛି। ଓ, ବ୍ୟାକ୍ ଟୁ ହୋମ୍। ସମାନ ଟ୍ୟୁସନ୍ ଟାଇମ୍ ହେଇଗଲା, ପହଞ୍ଚିଲୁ ଘରେ। ହେଇଗଲା, ମୋ ଗାଡ଼ିର ନମ୍ବର ପ୍ଲେଟ୍ ହେଇଗଲା, ଜାଣିଛ ନା ନାଇଁ? ଏଇ 24 ତାରିଖ, ଏଇ 24 ତାରିଖ। ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଏଇ 24 ତାରିଖରେ କେମିତି। ଏଇଠି ଆମ ଯୋଉଠି ଆନଛେ କିଣି ବଢ଼ିଆ ସୁବିଧା ହେଇଗଲା, ଏଇଠି ମିଳିଲା। ଆଉ ସ୍କୁଟି ପାଇଁ ହେଲେ ବହୁତ ଦୂର ଯିବାକୁ ପଡୁଛି, 20, 30, 30, 35 କିଲୋମିଟର ଯିବାକୁ ପଡୁଛି। ଆଉ ଯିବା ଆସିବା ମାନେ 70 କିଲୋମିଟର, ବାପରେ। ସେପ୍ଟା ଆଣିଛୁ, ସେପ୍ଟା କେତେ ରେଟ୍ ବା? କଦଳୀ, ସେପେଟା ଆଉ ଏପଲ ତିନିଟା ଯାକ ମିଶେଇକି 120 ଟଙ୍କା ହେଉଛି। ଗୋଟେ ଡାଳିମ୍ବ ରେଟ୍ ହେଉଛି 160, 200 ଟଙ୍କା। ଅଲଗା ଅଲଗା ରେଟ୍ ବି ଅଛି, 200 ଟଙ୍କା ବି ଅଛି। ଡାଳିମ୍ବ ରେଟ୍ ଏମିତି ଅଛି ଯେମିତିକି ଲେମ୍ବୁ ରେଟ୍ ପଡ଼ିଥିଲା, ଲେମ୍ବୁର 200 କେଜି, ଯୋଉ ମାନେ କେଜିକୁ 200 ଟଙ୍କା କେତେ କୋଉ ପିରିୟଡରେ ସେଟା ଗୋଟେ କଣ ପାଇଁ ବଢୁନଥିଲା?
କୋଉ ପିରିୟଡରେ?
ସେମିତି ଡାଳିମ୍ବ କଣ ମାନେ ଏତେ ରେଟ୍, ମାନେ ଆମଦାନୀ ହଉନି, ରପ୍ତାନୀ ହଉନି ବୋଧେ।
ହଁ।
ଏତେ ସ୍ପିଡରେ ଥାଇଲା ସୌରଭ ଯେ ଆଉ କହିବାକୁ ନାହିଁ। ମାନେ ଟାଇମ୍ ହେଇଥିଲା ନା ତାର ସମାନ। ଆମେ ସେଠି ଦେଖୁଛୁ ଟାଇମ୍, ଆଉ 3ଟା ହେଇଲା, କେତେବେଳେ ଯିବୁ ଟ୍ୟୁସନ? ଏମିତି କିଛି ଖାଇନି, ପଳେଇଲା ପରା ସେଟା।
ବିଫୋର କଣ ଖାଉଥିଲା ପିଠା।
ହଁ, ସେ କିଛି ଖାଇଲାନି, ପଳେଇଲା ସ୍ପିଡରେ।
କିଣିଲୁ ଠେକୁଆ।
ମୁଁ କିଣିଲି ଠେକୁଆ, ହଁ, କଣ ହେଲା?
ପେଟ ମାନେ ଇଏ।
ହଁ, ଚିକୁ।
ହଁ, ଚିକୁ।
ହଁ।
ସିଏ ମତେ ବେଶୀ ପ୍ୟାର।
କଣ କଲା ଏ?
ଡାଇନିଂ ଯିବି, ଡାଇନିଂ। କିଚେନ ଭିତରକୁ ଗଲେ ପୁରା ସେ କିଚେନ ରୋଷେଇ ଗ୍ୟାସ ପାଖକୁ।
ବାহ।
ଏବେ ଦାଣ୍ଡ ଘରକୁ, ଦାଣ୍ଡ ଘରକୁ।
ମୁଁ ତାକୁ ଗେଲ କରିବାର
ହେଲେ ଏ ଗୋଡ ତଳେ।
ଚକୁଡି ହେଇଯିବ କେତେବେଳେ ଏଡି ପିଲାଟେ ତ। ମୁଁ ଆଇଲି ଚୋବେଇ ଦେଲା ହେଲି, ତମେ ଏମିତି କହିଲ, ମୁଁ ଆଇଲି ଚୋବେଇ ଦେଲା ହେଲି।
ନାଇଁ, ଏବେ ନାଇଟ୍।
ମୁଁ ଆଇଲି କଣ ହେଲା, ଚୋବେଇ ଦେଲା ନା କଣ?
ନାଇଁ।
ମୁଁ ଡରିଗଲି, ମୁଁ ଆଇଲି ଚୋବେଇ ଦେଲା ହେଲି ମମିକୁ।
ବେଲି ଦଉନି ଏବେ, ବେଲି ବି ଅଟା ବେଲି ଦଉନି ଅଟା।
ନାଇଁ, ଭାବ ଅଛି, ଭାବ, ପ୍ରେମ, ପ୍ରେମ।
ଭାବ ନାହିଁ।
ନାଇଁ, ମମିଙ୍କ ଉପରେ ଭାବ, ତମ ଉପରେ ଭାଗ।
ହଁ, ମୋ ଉପରେ ଭାଗ, ତମ ଭାଗ। ରହ, ବଡ ହେଲେ ହବ।
ମମିଙ୍କୁ ମମିଙ୍କୁ ରୋଷେଇ କରିବାକୁ ଦଉନି, ତମକୁ ଚାଲିବାକୁ ଦବନି, ତମେ ଉପରେ ଉଡି ଉଡିଆ ଯିବ।
ଚନ୍ଦ୍ରମା ଗଲେ ମୁଁ ପଡିବି। ସକାଳେ ମତେ ଏକ ଦେଖିଲାଣି।
ଆଇଙ୍କୁ ଆଇଙ୍କୁ ଚୋବେଇବାକୁ ଗୋଡଉଛି।
ଲୁଗାପଟା ହେଇଗଲାଣି।
ଆସିଲା ମୋ ସାଙ୍ଗରେ ଜାଣିଛୁ, ଚୌକିରେ ବସିଥିଲି, ହାତ ଧୋଇବି ବୋଲି।
ପଛରେ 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 ରୋଷେଇ କରିବୁ।
ଏଇ ଜାଗେ ବୋଉ ଦେଖୁଛି।
ବାह, ବଢିଆ ବଢିଆ, ପୋଷା ମାନୁଛି ବୋଲେ ଭଲ କଥା ନା, ଖରାପ କଥା ଏ? ହଁ, ରୋଷେଇ କରିବାକୁ ଦଉନି ଆଉ।
ଏଠି ବେଲି ଦବନି।
ଇଏ ଯୋଉ ରନିଂ ରେସ୍ କରୁଛି, ବାରି କାନିକି ଦାଣ୍ଡ ଘର, କହିବାକୁ ନାହିଁ ଆଉ।
ଡେଇଁ ପଡିବ, ଡେଇଁ।
ରାତିରେ ଏଇଟାରେ ବହୁତ କାମ ଦଉଛି, ରାତିରେ ଶୋଇ ହଉନି ବିନା ଏଇଟାରେ, ବେଡ୍ରେ, ଟେନିସ୍ ବେଡ୍। ତ ଆଜିର ବ୍ଲଗ୍ କରୁଛି, ଭଲ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ଆପଣଙ୍କୁ ଆଗାମୀ ବ୍ଲଗ୍ରେ। थोड़ा ख्याल रखिए और ବାय ବାय।
कर चल कर श्वेत पवन का।